ପରାଜୟର କାରଣ ଭିକେ ପାଣ୍ଡିଆନ୍। ଏମିତି କହି ଜନତାଙ୍କଠୁ ନେତା ସମସ୍ତେ ବର୍ଷୁଛନ୍ତି। ବିଜେଡି ଡଙ୍ଗା ଡୁବାଇ କିନ୍ତୁ ପାଣ୍ଡିଆନ୍ ଛୁ। ଦିଲ୍ଲୀ ଫ୍ଲାଇଟର ଫଟୋ ହେଉଛି ଭାଇରାଲ। ସବୁବେଳେ ନବୀନଙ୍କ ପାଖରେ ରହୁଥିଲେ, ଏମିତି ଛାଇ ପରି ବୁଲୁଥିଲେ ଯେ ଆଉ କାହା ଛାଇ ନବୀନଙ୍କ ପାଖ ମାଡ଼ିବନି। ସଭା ସମିତିଠାରୁ ଦଳୀୟ ମିଟିଂ ଓ ପ୍ରଚାର ନବୀନଙ୍କ ସହ ଦିଶୁଥିଲେ ବିଜେଡି ନେତା ଭିକେ ପାଣ୍ଡିଆନ୍। ହେଲେ ନବୀନଙ୍କ ସରକାର ଯେମିତି ଟଳି ପଡ଼ିଲା, ଏବେ ବାବୁ ନିଜେ ପାଖ ମାଡ଼ୁନାହାନ୍ତି। 24 ଲଢ଼େଇର ଅବିଶ୍ୱାସନୀୟ ରେଜଲ୍ଟ ଆସିବା ପରେ ପାଣ୍ଡିଆନ୍ ଏକଦମ ଗାୟବ ହୋଇଯାଇଛନ୍ତି। ନବୀନ ନିବାସ ଆଉ ମାଡ଼ୁନାହାନ୍ତି କି ଦଳୀୟ ନେତାଙ୍କୁ ଆଉ ଦେଖା ଦେଉନାହାନ୍ତି। ଏପରିକି ନବୀନଙ୍କୁ ଏକୁଟିଆ କରି ଛୁ ମାରିବା ପରି ଭିକେ ଆଉ ଦିଶୁନାହାନ୍ତି। ପ୍ରାୟ 2 ଦିନର ଖୋଜାଖୋଜି ପରେ ବାବୁଙ୍କ ଏହି ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। ଦେଖନ୍ତୁ, ଭିସ୍ତାରା ଫ୍ଲାଇଟ୍ର ବିଜନେସ୍ କ୍ଲାସ୍ ସିଟ୍ରେ ପାଣ୍ଡିଆନ୍ ଆରାମରେ ଶୋଇଛନ୍ତି। କେହି ଜଣେ ସେହି ସମୟରେ ଏହି ଫଟୋକୁ ଉଠାଇ ସୋସିଆଲ ମିଡିଆରେ ଛାଡ଼ି ଦେଇଛନ୍ତି। ତେବେ ଦିନାଙ୍କ ଟିଭି ଏହି ଫଟୋର ପୁଷ୍ଟି କରୁନାହିଁ ଯେ ଏହା ଏବେର କି କେବେର। ବାସ୍, ଭାଇରାଲ ହେଉଥିବା ଏ ଫଟୋକୁ ନେଇ ଆମର ଖବର। ଯେଉଁ ସମୟରେ ନବୀନ ପ୍ରଥମ ଥର ପାଇଁ ପରାଜୟ ମୁହଁ ଦେଖି ନିଜକୁ ବିରୋଧୀ ଦଳ ଆସନରେ ବସିବା ପାଇଁ ଫିଟ୍ କରୁଛନ୍ତି, ଠିକ୍ ସେହି ସମୟରେ ହିଁ ପାଣ୍ଡିଆନ୍ ତାଙ୍କୁ ଛାଡ଼ି ପଳାଇଛନ୍ତି। ଗୋଟିଏ ଭିଡିଓ ମଧ୍ୟ ଭାଇରାଲ ହେଉଛି, ଯେଉଁଥିରେ ପାଣ୍ଡିଆନ୍ ଦିଲ୍ଲୀ ଏୟାରପୋର୍ଟରେ ଗୋଟିଏ ଟ୍ରଲି ବ୍ୟାଗ୍ ଧରି ଚାଲି ଚାଲି ଯାଉଛନ୍ତି। ଶୁଣିବାକୁ ମିଳୁଛି, ଭିକେ ପାଣ୍ଡିଆନ୍ ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି। ସେଠାରେ କ'ଣ କରୁଛନ୍ତି ତାହାର ତ ସଠିକ୍ ଖବର କାହାରି ପାଖରେ ନାହିଁ। କିନ୍ତୁ କୁହାଯାଉଛି ଯେ ପାଣ୍ଡିଆନ୍ ସେଠାରେ ଶେଷ ଥର ପାଇଁ ଡିଲ୍ କରିବାକୁ ଯାଇଛନ୍ତି। ବିଜେପି ସହ ମିଶି ଓଡ଼ିଶାରେ ମେଣ୍ଟ ସରକାର କରିବାର ପ୍ରସ୍ତାବ ମୋଦି ଓ ଶାହାଙ୍କ ଆଗରେ ପରସିବାକୁ ଯାଇଛନ୍ତି। ହେଲେ ଏ ଦାବିରେ ସେତେଟା ବାସ୍ତବତା ନଥିବା ମନେ ହେଉଛି। ଅନ୍ୟପକ୍ଷରେ ଭିତିରି ଖବର କହୁଛି, ଚାକିରିରୁ ନିଲମ୍ବିତ ଆଇପିଏସ୍ ଡିସି କୁଟ୍ଟେ ଯେଉଁ ଫାଇଭ୍ ଷ୍ଟାର ହୋଟେଲରେ ରହୁଛନ୍ତି, ସେହି ହୋଟେଲରେ କୁଆଡ଼େ ଅଛନ୍ତି ପାଣ୍ଡିଆନ୍। ଦୁହିଁଙ୍କ ମଧ୍ୟରେ ଭଲ ବନ୍ଧୁତା, ତେଣୁ ସେଠି କିଛି ନୂଆ ମସୁଧା ଚଳାଇଥିବା କଥା ସନ୍ଦେହ କରାଯାଉଛି। ଏପଟେ କିନ୍ତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ଆବାସରେ ପରାଜିତ ଦଳୀୟ ନେତା ଓ ବିଜୟୀ ବିଧାୟକଙ୍କୁ ଧରି ଘନ ଘନ ବୈଠକ କରୁଛନ୍ତି। ବିରୋଧୀ ସିଟ୍ରେ ବସି ରାଜ୍ୟର ଭବିଷ୍ୟତ ସ୍ଥିର କରିବାକୁ ବିଜେଡିକୁ ପ୍ରସ୍ତୁତ କରୁଛନ୍ତି। ମାତ୍ର ଏ ମୁହୂର୍ତ୍ତରେ ପାଣ୍ଡିଆନ୍ ତାଙ୍କୁ ଏକା କରି ଦିଲ୍ଲୀରେ, ଯାହାକୁ ଅନେକ ହଜମ କରିପାରୁନଥିବା ବେଳେ ବିଜେଡିର ଛୋଟରୁ ବଡ଼ ନେତା ଯାଏଁ ସମସ୍ତେ ଆଶ୍ୱସ୍ତ ଯେତିକି, ବିବ୍ରତ ସେତିକି। ଆଶ୍ୱସ୍ତ ଏଥିପାଇଁ ଯେ ନବୀନଙ୍କୁ ଦେଖା କରିବାକୁ ପାଣ୍ଡିଆନ୍ ପାଚେରୀ ଆଉ ନାହିଁ। ବିବ୍ରତ ଏଥିପାଇଁ ଯେ ପାଣ୍ଡିଆନ୍ ଗଲେ ତ ଗଲେ, ଦଳର ସର୍ବଶାନ୍ତ କରି ଚାଲିଗଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।